ଓଡ଼ିଆ ସଙ୍ଗୀତ ଦୁନିଆ ପାଇଁ ଏକ ଦୁଃଖଦ ଦିନ। ସବୁଦିନ ପାଇଁ ସମସ୍ତଙ୍କୁ ପର କରି ଚାଲିଗଲେ ହ୍ୟୁମାନ ସାଗର। ଲକ୍ଷ ଲକ୍ଷ ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ଥିଲେ ହ୍ୟୁମାନ। ସେ ରୋମାଣ୍ଟିକ୍ ଟ୍ରାକ୍ ହଉ କିମ୍ବା ସ୍ୟାଡ୍ ଟ୍ରାକ୍, ସବୁଥିରେ ମାହିର ଥିଲେ ହ୍ୟୁମାନ। ତାଙ୍କ ଗୀତ ଶୁଣିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଅପେକ୍ଷା କରିଥାନ୍ତି। ହେଲେ ମାତ୍ର 34 ବର୍ଷ ବୟସରେ ସମସ୍ତଙ୍କୁ ପର କରି ସଙ୍ଗୀତ ଦୁନିଆ ସହିତ ଏ ଦୁନିଆକୁ ଛାଡ଼ି ଆରପାରିକୁ ଚାଲିଗଲେ ହ୍ୟୁମାନ ସାଗର, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଆ ସଙ୍ଗୀତ ପ୍ରେମୀ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରକୁ କିଏ ବା ନ ଚିହ୍ନେ? ତାଙ୍କ ପ୍ରତ୍ୟେକ ଗୀତ ଘରେ ଘରେ ପରିଚିତ। ହେଲେ ଆଜି ସେ ଆଉ ନାହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ସମସ୍ତଙ୍କୁ ପର କରି ସେ ଆରପାରିକୁ ଚାଲି ଯାଇଛନ୍ତି, ଯାହାକୁ ଗ୍ରହଣ କରିପାରୁନାହାନ୍ତି ତାଙ୍କୁ ଭଲ ପାଉଥିବା ବା ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ଲୋକମାନେ। ଆସନ୍ତୁ ଦେଖିବା ରିପୋର୍ଟ। ବଡ଼ ଦୁଃଖଦ ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସି ପହଞ୍ଚୁଛି। ଓଡ଼ିଶାର ସୁନାମଧନ୍ୟ ତଥା ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ଏମ୍ସରେ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। କିଛିଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା। ଲିଭର ଓ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ। ସେ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି ଆଦି ଅନେକ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇଥିଲା। ଡାକ୍ତରଙ୍କ ଶତ ଚେଷ୍ଟା ପରେ ବି ହ୍ୟୁମାନଙ୍କ ଦେହାନ୍ତ ହୋଇଛି। ଓଡ଼ିଆ ଚଳଚ୍ଚିତ୍ର ଓ ଆଲବମରେ ବହୁ ରୋମାଣ୍ଟିକ୍ ଗୀତ ଭେଟି ଦେଇଥିବା ହ୍ୟୁମାନ ସାଗର ଘରେ ଘରେ ପରିଚିତ। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିଥିଲେ ଲକ୍ଷ ଲକ୍ଷ ଫ୍ୟାନ୍ସ। ଅଧିକ ଚିକିତ୍ସା ଲାଗି ତାଙ୍କୁ ରାଜ୍ୟ ବାହାରକୁ ନେବା ପାଇଁ ଯୋଜନା ରହିଥିଲା। ଏଥିପାଇଁ ରାଜ୍ୟ ସରକାରଙ୍କୁ ସହାୟତା କରିବାକୁ ଆକୁଳ ନିବେଦନ କରିଥିଲେ ତାଙ୍କ ମା ଓ ସ୍ତ୍ରୀ। ପୂର୍ବରୁ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଆଜି ପତ୍ନୀ ଶ୍ରେୟାଙ୍କ ସୂଚନା ଅନୁଯାୟୀ, ଗତ 24 ଘଣ୍ଟାରେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିନଥିଲା। ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। କିଛିଦିନ ତଳେ ଅସୁସ୍ଥ ଅବସ୍ଥାରେ ହ୍ୟୁମାନ ସାଗରଙ୍କୁ ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଲିଭର ଖରାପ ଥିବାବେଳେ କିଡନୀ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ସେ ଗତ କିଛି ସପ୍ତାହ ହେଲା କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଯାହା ଦୁଃଖଦ ଖବର କହିପାରିବା, ଲକ୍ଷ ଲକ୍ଷ ଫ୍ୟାନ୍ସ ଅଛନ୍ତି ହ୍ୟୁମାନ ସାଗରଙ୍କର, ଘରେ ଘରେ ସେ ପରିଚିତ। ତାଙ୍କ ଗୀତ ମାଧ୍ୟମରେ ସେ ଅନେକ ଯୁବପିଢ଼ିଙ୍କ ହୃଦୟରେ ରହିଛନ୍ତି। ଆଉ ତାଙ୍କର ଏଭଳି ଅକାଳ ବିୟୋଗ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଓଲିଉଡ ପାଇଁ, ଓଡ଼ିଆ ସଙ୍ଗୀତ ଦୁନିଆ ପାଇଁ ନିଶ୍ଚିତ ଭାବେ ଏହା ଏକ ଅପୂରଣୀୟ କ୍ଷତି।